ଶାଶୁ ଘରର ଚାକରାଣୀ। ଶର୍ମାଜୀଙ୍କର ପତ୍ନୀ ଶଶୀ ତାଙ୍କ ସାନ ପୁଅର ବିବାହକୁ ନେଇ ବହୁତ ଚିନ୍ତିତ ଥିଲେ। ବହୁତ ଝିଅଙ୍କ ଫଟୋ ଦେଖିଥିଲେ ମଧ୍ୟ ସେ ଗୋଟିଏ ଝିଅକୁ ବି ବୋହୂ ଭାବରେ ନିଜ ପୁଅ ପାଇଁ ପସନ୍ଦ କରୁନଥିଲେ। ଶଶୀଜୀ ଗୋଟିଏ ଦିନ ତାଙ୍କ ଭଉଣୀ ଘରକୁ ଏକ ଛୋଟ ଫଙ୍କସନରେ ଯାଇଥିଲେ। ସେଠାରେ ଏକ ଝିଅକୁ ଦେଖିଲେ। ସେ ଝିଅଟି ତାଙ୍କୁ ବହୁତ ପସନ୍ଦ ଲାଗିଲା। ସେ ଘରକୁ ଆସି ସମସ୍ତଙ୍କୁ କହିଥିଲେ। ସମସ୍ତେ କହିଲେ, ଠିକ୍ ଅଛି, ଚାଲ ମାମଲାକୁ ଆଗକୁ ବଢ଼େଇବା। ସେ କିଛି ସମ୍ପର୍କୀୟଙ୍କୁ ପଚରାଉଚରା କରିବା ପରେ ଝିଅର ପିତାମାତାଙ୍କ ସହ କଥା ହୋଇଥିଲେ ଏବଂ ପରିବାରକୁ ଦେଖାଇବା ପାଇଁ ଝିଅର ଫଟୋ ମାଗିଥିଲେ ଏବଂ ସାକ୍ଷାତ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଝିଅଟିର ବାପା ହ୍ୱାଟ୍ସଆପରେ ଝିଅର ଫଟୋ ପଠାଇଥିଲେ। ଶଶୀଜୀଙ୍କର ସ୍ୱାମୀ ବିନୋଦ ଏବଂ ପୁଅ କୁନାଲ ଦୋକାନରୁ ଆସିବା ମାତ୍ରେ ଶଶୀଜୀ ସେମାନଙ୍କୁ ଫଟୋ ଦେଖାଇ କହିଥିଲେ, ମୋତେ ଏଇ ଝିଅକୁ ବହୁତ ପସନ୍ଦ ଲାଗୁଛି, ମୁଁ ତାକୁ ମୋ ଘରର ବୋହୂ କରିବି। ଏହା ଶୁଣି କୁନାଲ କ୍ରୋଧିତ ହୋଇଗଲା। କୁନାଲ କହିଲା, ମମି, ତୁମେ ତୁମ ମନ ଇଚ୍ଛାରେ ମୋର ବାହାଘର କିପରି ଠିକ୍ କଲ? ତୁମେ ମୋତେ ଥରେ ହେଲେ ପଚାରିବା ଆବଶ୍ୟକ ବୋଲି ଭାବିଲ ନାହିଁ ଏବଂ ସିଧାସଳଖ ଝିଅଟିକୁ ଦେଖି ବିବାହ ସ୍ଥିର କଲ, ଆଉ ତାପରେ ଝିଅକୁ ଦେଖିବା ପାଇଁ ହଁ କରିଦେଲ। ମୋତେ ଥରେ ହେଲେ ପଚାରିଥାନ୍ତ ଝିଅ ପସନ୍ଦ କି ନୁହେଁ। ସେତେବେଳକୁ କୁନାଲଙ୍କ ବାପା କହିଲେ, ପୁଅ, ଏଥିରେ ତୋତେ କ'ଣ ପଚାରିବୁ? ଆମେ ତୋ ପାଇଁ କ'ଣ ଭୁଲ ଝିଅ ବାଛିବୁ କି? ଆଉ ଯଦି ଏମିତି କରିବାର ଥାନ୍ତା ଏହା ପୂର୍ବରୁ ହିଁ କରିଥାନ୍ତେ। ଏତେ ସଂଖ୍ୟକ ଝିଅଙ୍କ ଫଟୋ ଦେଖିବା ପରେ ତୁମ ମା ଏହି ଝିଅକୁ ପସନ୍ଦ କରିଛି। କୁନାଲ ସ୍ପଷ୍ଟ ଭାବରେ କହିଲା ଯେ ମୁଁ ବିବାହ କରିବାକୁ ଚାହୁଁନାହିଁ। ଏହା କହି କୁନାଲ ତା କୋଠରୀକୁ ଚାଲିଗଲା। ଯେତେବେଳେ କୁନାଲ ତା କୋଠରୀକୁ ଗଲା, କୁନାଲଙ୍କ ବଡ଼ ଭାଉଜ କାମିନୀ କୋଠରୀ ଭିତରକୁ ଯାଇ କହିଲେ, କୁନାଲ, କ'ଣ ହେଲା? ସେ ଜଣେ ଭଲ ଝିଅ, ତମେ କାହିଁକି ବାହା ହେବାକୁ ମନା କରୁଛ? କୁନାଲ ତାଙ୍କ ଭାଉଜଙ୍କୁ କହିଲେ, ମୁଁ ଗୋଟେ ଝିଅକୁ ଭଲ ପାଏ ଆଉ ତାକୁ ହିଁ ବିବାହ କରିବାକୁ ଚାହେଁ। ଭାଉଜ କହିଲେ, ଦିଅର ବାବୁ, ଯଦି ଏମିତି କଥା ତାହେଲେ ଆଗରୁ କହିଥାନ୍ତ। କେବେଠୁ ମା ତୁମର ବିବାହକୁ ନେଇ ଚିନ୍ତିତ ଥିଲେ। କେତେ କେତେ ଝିଅ ଦେଖିଲେ। କୁନାଲ କହିଲା, ଯଦି କେହି ମୋତେ ପଚାରିଥାନ୍ତେ ତେବେ ମୁଁ କହିଥାନ୍ତି। ମୁଁ କ'ଣ ନିଜକୁ ନିଜେ କହିବି ଯେ ମୁଁ ବିବାହ କରିବାକୁ ଚାହୁଁଛି? କୁନାଲଙ୍କ ଭାଉଜ କାମିନୀ ଯାଇ ତାଙ୍କ ଶାଶୁଙ୍କୁ କହିଲେ ଯେ କୁନାଲ ଜଣେ ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଏହା ଶୁଣି ଶଶୀଜୀ ବହୁତ ରାଗିଗଲେ ଏବଂ କହିଲେ, ଯେତେବେଳେ ସେ ଆଗରୁ ହିଁ ଝିଅକୁ ପସନ୍ଦ କରିଛି ତାହେଲେ ମୋତେ କହିପାରିଥାନ୍ତା। କିନ୍ତୁ ମୋ ଝିଅକୁ ନ ଦେଖିବା ପର୍ଯ୍ୟନ୍ତ ବିବାହ କରିବାକୁ ଦେବି ନାହିଁ। କୁନାଲ ତା ଗର୍ଲଫ୍ରେଣ୍ଡ କୃତିକାକୁ ତା ପରିବାର ସଦସ୍ୟଙ୍କ ସହ ପରିଚିତ କରାଇଲା। କୁନାଲଙ୍କ ପରିବାର ସଦସ୍ୟ କୃତିକାକୁ ପସନ୍ଦ କରିଥିଲେ। ସାକ୍ଷାତ ପରେ ଶଶୀ କୁନାଲକୁ କହିଲେ, ଦେଖ, ତୁ ଝିଅକୁ ପସନ୍ଦ କରିଛୁ, ଆମେ ମଧ୍ୟ ବିବାହ କରିବାକୁ ପ୍ରସ୍ତୁତ, କିନ୍ତୁ ଯୌତୁକ ବିନା ତ ବିବାହ କରିବୁ ନାହିଁ। ତୁ ଏଥିରେ କିଛି କହିବୁ ନାହିଁ। କୁନାଲ ଚୁପ୍ ରହିଲା। ସେ ଭାବୁଥିଲା ଯେ ସେ କିଛି ଗୋଟାଏ କରି ବିବାହ କରିବା ଉଚିତ। ପରଦିନ କୃତିକାଙ୍କ ପିତା କୁନାଲଙ୍କ ଘରକୁ ଯାଇ ବିବାହ ବିଷୟରେ କହିଲେ। ଯେତେବେଳେ ଏହା ଯୌତୁକ ଉପରେ ଆସିଲା, କୃତିକାଙ୍କ ବାପା ଯୌତୁକ ଦେବାକୁ ମନା କରିଦେଲେ। କିନ୍ତୁ କୁନାଲର ଜିଦ୍ ହେତୁ କୁନାଲଙ୍କ ପରିବାର ସଦସ୍ୟଙ୍କୁ ଏହି ବିବାହରେ ରାଜି ହେବାକୁ ପଡ଼ିଲା। 3 ମାସ ମଧ୍ୟରେ କୁନାଲ ଆଉ କୃତିକାର ବିବାହ ହୋଇଗଲା। ଯେ ପର୍ଯ୍ୟନ୍ତ ଘରେ ଅତିଥି ଥିଲେ, କୃତିକାକୁ କେହି କିଛି କହିନଥିଲେ। ସମସ୍ତ ଅତିଥି ଯିବା ମାତ୍ରେ କୃତିକାର ଶାଶୁ ଶଶୀ ତା ପରଦିନ କୃତିକାର କୋଠରୀକୁ ଯାଇ କହିଲେ, ବୋହୂ, କେତେବେଳୁ ସକାଳ ହେଲାଣି, ଆଉ କେତେ ସମୟ ଶୋଇ ରହିବୁ? ସମସ୍ତଙ୍କର ସକାଳେ ଚା ପିଇବାର ଅଭ୍ୟାସ ଅଛି। ଆଜି ତୁ ବିଳମ୍ବରେ ଉଠିଲୁ, କିନ୍ତୁ କାଲିଠାରୁ ସକାଳୁ 6ଟା ପୂର୍ବରୁ ଚା ପ୍ରସ୍ତୁତ କରି ସମସ୍ତଙ୍କୁ ଦେବୁ। ଆଉ ହଁ, ବଡ଼ ବୋହୂ କାମିନୀ ମଧ୍ୟ 8ଟା ସୁଦ୍ଧା ତା ଅଫିସକୁ ଯାଏ। ତାର ଜଳଖିଆ ମଧ୍ୟ 8ଟା ସୁଦ୍ଧା ପ୍ରସ୍ତୁତ ହେବା ଦରକାର। ଏପର୍ଯ୍ୟନ୍ତ କୃତିକାର ମେହେନ୍ଦି ମଧ୍ୟ ଠିକ୍ ଭାବରେ ଲିଭିନାହିଁ। କୃତିକା ସକାଳ 6ଟାରେ ଉଠୁଥିଲା ଆଉ ରାତି 12ଟା ବାଜି ଯାଉଥିଲା, ତଥାପି ତାର କାମ ସରୁନଥାଏ। କୃତିକା ଏହି ଚିନ୍ତାରେ ରହୁଥିଲା ଯେ ତାକୁ କାଲି ସକାଳେ ଉଠିବାକୁ ପଡ଼ିବ, ନଚେତ୍ ତାର ନିଦ ବି ଭାଙ୍ଗିବ ନାହିଁ। କୃତିକା ଏହା ମଧ୍ୟ ଭୁଲି ଯାଇଥିଲା ଯେ ସେ ନୂଆ ନୂଆ ବିବାହ କରିଛି। କେତେ ସ୍ୱପ୍ନ ଥିଲା ଯେ ବିବାହ ପରେ ସେ ହନିମୁନ୍ ପାଇଁ ହିମାଚଳ ଯିବ। କିନ୍ତୁ ଯେବେଠୁ ତାର ବାହାଘର ହେଇଛି, ସେ ଗୋଟିଏ ଦିନ ବି ଏହି ଘରୁ ବାହାରକୁ ଯାଇନାହିଁ, ହିମାଚଳକୁ ଯିବା ତ ଦୂରର କଥା। ବେଳେବେଳେ ସେ ଭାବୁଥିଲା, ଯେ ସେ ଏହି ଘରକୁ ବୋହୂ ହେଇ ନୁହେଁ, ବରଂ ଚାକରାଣୀ ଭାବରେ ଆସିଛି। କ'ଣ ଏଥିପାଇଁ ଝିଅ ବାପା ଘର ଛାଡ଼ି ଶାଶୁ ଘରକୁ ଯାଇଥାଏ ଯେ ସେ ତା ଶାଶୁ ଘରକୁ ଯାଇ ଚାକରାଣୀ ହେବ? କ୍ରିତିକା କେତେ ସ୍ୱପ୍ନ ସଜାଇଥିଲା ଯେ ସେ ମଧ୍ୟ ଜଣେ ଶିକ୍ଷୟିତ୍ରୀ ହେବ। କିନ୍ତୁ ବର୍ତ୍ତମାନ ସେ ଅନୁଭବ କରୁଥିଲା ଯେ ସେ ଏଠାରେ ରହି ଆଉ ପଢ଼ିପାରିବ ନାହିଁ, କାରଣ ପରିବାରର ସଦସ୍ୟଙ୍କ ରୂପରଙ୍ଗ ଦେଖି ଏମିତି ହିଁ ଲାଗୁଥିଲା। ଦିନେ ରାତିରେ କ୍ରିତିକା ତା ସ୍ୱାମୀ କୁନାଲକୁ କହିଲା ଯେ, କୁନାଲ, ଏହା ସମ୍ଭବ ନୁହେଁ କି ଯେ ଏହି ସହରର ଅନ୍ୟ କେଉଁ ଜାଗାରେ ଆମେ ଘର ଭଡ଼ା କରି ରହିବା? ମୁଁ ଏଠାରେ ସକାଳରୁ ସନ୍ଧ୍ୟା ଯାଏଁ କେବଳ କାମ ହିଁ କରୁଛି। କୁନାଲ କହିଲା, ତେବେ ତୁମେ କ'ଣ କହିବାକୁ ଚାହୁଁଛ? ତୁମେ କହିବାକୁ ଚାହୁଁଛ କି ମୁଁ ମୋର ବାପା ମା ଏବଂ ଭାଇଙ୍କ ଠାରୁ ଦୂରରେ ରହି ଅନ୍ୟ କୌଣସି ସ୍ଥାନରେ ରହିବା ଉଚିତ? ଏହି ଦୁନିଆର ସମସ୍ତ ମହିଳା ଏହା ହିଁ କରନ୍ତି। ଗୋଟେ ଝିଅ ନିଜ ଶାଶୁ ଘରେ କ'ଣ କରେ? ଘରର ଯତ୍ନ ନିଏ। ଆଉ କାମିନୀ ଭାଉଜ ମଧ୍ୟ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସକୁ ଯାଆନ୍ତି ଆଉ ସନ୍ଧ୍ୟାରେ ଆସିବା ପରେ ସେ ଘର କାମରେ ସାହାଯ୍ୟ କରନ୍ତି। କ୍ରିତିକା ବୁଝିଗଲା ଯେ ସେ ତାଙ୍କ ସ୍ୱାମୀଙ୍କୁ କିଛି କହିବା ବ୍ୟର୍ଥ ଅଟେ। ସେ ନିଜ ଜୀବନକୁ ନିଜ ଭାଗ୍ୟ ବୋଲି ଭାବି ଜୀବନ ବିତାଇବା ଆରମ୍ଭ କଲା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା। କ୍ରିତିକା ଏକ ଉପବାସ ରଖିଥିଲା। ସେ ଭାବିଲା ଯେ ସକାଳେ ସକାଳେ ସମସ୍ତଙ୍କୁ ଜଳଖିଆ ଦେଇ ସେ କିଛି ସମୟ ବିଶ୍ରାମ ନେବ ଆଉ ତାପରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବ। ଏତିକି ଭାବି କ୍ରିତିକା ବିଛଣାରେ ଶୋଇବାକୁ ଯାଉଥିଲା। ଠିକ୍ ସେତେବେଳକୁ କ୍ରିତିକାର ଶାଶୁଙ୍କ ସ୍ୱର ଆସିଲା, ବୋହୂ, 2 କପ୍ ଚା ଆଣ, ଆଉ ହଁ, ସେଇ ବେକେରୀ ବିସ୍କୁଟ ମଧ୍ୟ ଆଣେ। କ୍ରିତିକା ସକାଳୁଠାରୁ କିଛି ଖାଇ ନଥିଲା। ଶରୀର ଥକା ଲାଗୁଥିଲା ଆଉ ମୁଣ୍ଡରେ ଯନ୍ତ୍ରଣାରେ ତାର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। କିନ୍ତୁ ଏହି ଘରେ କ୍ରିତିକାର ଦୁଃଖ ଏବଂ ଯନ୍ତ୍ରଣା ବୁଝିବାକୁ କେହି ନଥିଲେ। କ୍ରିତିକା ଚା ସହିତ ତାଙ୍କ ଶାଶୁଙ୍କ କୋଠରୀରେ ପହଞ୍ଚିବା ମାତ୍ରେ କ୍ରିତିକାର ଶାଶୁ ମନ୍ଦିର ଘଣ୍ଟି ପରି ଜୋରରେ ଜୋରରେ ବାଜିବାକୁ ଲାଗିଲେ। ତୋର ବାପଘରର ଲୋକ ମୋର କେଉଁ ଘର ଯୌତୁକରେ ଭର୍ତ୍ତି କରିଦେଇଛନ୍ତି ଯେ ତୁ ରାଣୀ ଭଳିଆ ରୁମରେ ବିଶ୍ରାମ ନେଉଛୁ? ବଡ଼ ବୋହୂକୁ ଦେଖ, ସେ ଏତେ ଯୌତୁକ ଆଣିଛି ଆଉ ସେ ଚାକିରି ମଧ୍ୟ କରୁଛି। ମାସ ଶେଷରେ ଦରମାର ଅଧା ପଇସା ମୋତେ ଦିଏ। ବୋହୂ ହେବ ତ ବଡ଼ ବୋହୂ ପରି। ବାହାଘର ପୂର୍ବରୁ ତୁ କହିଥିଲୁ ଯେ ମାଷ୍ଟର ଡିଗ୍ରୀ କରିଛୁ। ତୁ ଯେତେବେଳେ ଗୋଟିଏ ଟଙ୍କା ମଧ୍ୟ ରୋଜଗାର କରୁନାହୁଁ, ତୋର ମାଷ୍ଟର ଡିଗ୍ରୀର ଫାଇଦା କ'ଣ? ଏହା ଶୁଣି କ୍ରିତିକା ଆଖିରୁ ଟୋପା ଟୋପା ଲୁହ ଝରି ଭୂମିରେ ପଡ଼ିବାକୁ ଲାଗିଲା। କ୍ରିତିକା ଧୀର ସ୍ୱରରେ କହିଲା, ମା, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା, ତେଣୁ ମୁଁ ଉପବାସ ରଖିଥିଲି। ମୁଣ୍ଡବିନ୍ଧା ହେଉଥିଲା, ତେଣୁ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଯାଇଥିଲି। କ୍ରିତିକା କୋଠରୀରୁ ବାହାରିବା ମାତ୍ରେ ଶଶୀଜୀଙ୍କର ସାଙ୍ଗ କହିଲେ, ଆଜିକାଲିକା ବୋହୂମାନଙ୍କର ଏଇ ଅବସ୍ଥା। ସେମାନେ ବାହାନା କରିଥାନ୍ତି ଯେପରି ସେମାନଙ୍କୁ କୌଣସି କାମ କରିବାକୁ ନ ପଡ଼ୁ। ଆମର ସମୟ ଥିଲା ଯେ ସେତେବେଳେ ଆମେ ଥରେ ମଧ୍ୟ କହିବାକୁ ସୁଯୋଗ ଦେଉନଥିଲୁ ଶାଶୁଙ୍କୁ, ଆଉ ଆଜିର ବୋହୂମାନେ କଥା ନ ସରି ଜବାବ ଦିଅନ୍ତି। ଆଜି କ୍ରିତିକାର ଆତ୍ମସମ୍ମାନ ଉପରେ ଆଘାତ ପାଇଥିଲା। ସେ ନିଜ ମନରେ ଭାବିଲା ଯେ ବହୁତ ହେଇଗଲା, ବର୍ତ୍ତମାନ ସେ ମଧ୍ୟ ଏକ ଚାକିରି କରିବ। ସେ ମଧ୍ୟ ଏତେ ପାଠ ପଢ଼ିଛି। ଆଜି ଯେତେବେଳେ ମୋ ବଡ଼ ଯା ଚାକିରି କରିବାକୁ ଯାଉଛି ବୋଲି ଘରେ ସମସ୍ତେ ତାଙ୍କ ସହ ସମ୍ମାନର ସହ କଥା ହୁଅନ୍ତି। କ୍ରିତିକାଙ୍କ ବଡ଼ ଯା ସନ୍ଧ୍ୟାରେ କାମରୁ ଘରକୁ ଆସିବା ମାତ୍ରେ କ୍ରିତିକା ତୁରନ୍ତ ପାଣି ଓ ଚା ତିଆରି କରି ଦେଉଥିଲା। ଆଜି କ୍ରିତିକାଙ୍କ ବଡ଼ ଯା ଘରକୁ ଆସିଲେ, କିନ୍ତୁ କ୍ରିତିକା ପାଣି କିମ୍ବା ଚା ଦେବାକୁ ଆସିନଥିଲା। ଯେତେବେଳେ କ୍ରିତିକାର ଯା କ୍ରିତିକାକୁ କୌଣସି ଜାଗାରେ ଦେଖିଲେନି, ସେତେବେଳେ ସେ କ୍ରିତିକାର ରୁମ୍ ଭିତରକୁ ଗଲେ। ଭିତରକୁ ଯାଇ ଦେଖିଲେ କ୍ରିତିକା ତା ବିଛଣାରେ ଶୋଇ କାନ୍ଦୁଥିଲା। କ୍ରିତିକାର ଯା କ୍ରିତିକାକୁ କୋଳରେ ନେଇ କହିଲା, ଭଉଣୀ, କ'ଣ ହେଲା? ତୁ କାହିଁକି କାନ୍ଦୁଛୁ? କ୍ରିତିକା ତା ଯାକୁ ଦ୍ୱିପହର ସମୟର ସବୁ କଥା କହିଲା। ତୁମେ ଜାଣ ଯେ ମୁଁ ଦିନସାରା ଘରର କାମ କରେ। ତଥାପି ଶାଶୁମା ତାଗିଦ କରନ୍ତି। କ୍ରିତିକାର ଯା କହିଲା, ଆରେ ପାଗଳୀ ଝିଅ, ତୁ ଶାଶୁଙ୍କ କଥାକୁ ଖରାପ ବୁଝେନା। ସିଏ ତ ସବୁବେଳେ ସେମିତି। ଯେତେବେଳେ ମୁଁ ନୂଆ ବାହା ହେଇ ଆସିଥିଲି, ସେତେବେଳେ ମୋ ସହିତ ସମାନ ଘଟଣା ଘଟୁଥିଲା। କିନ୍ତୁ ଏହାପରେ ମୁଁ ଚାକିରି ପାଇଲି ଆଉ ତାପରେ ଘରେ ରହିବାକୁ ମୋତେ ସମୟ ମିଳିଲା ନାହିଁ। ମୁଁ କହୁଛି ତୁ ମଧ୍ୟ ଏକ ଚାକିରି କରିବା ଉଚିତ। ମୋ ଅଫିସରେ ଜଣେ କର୍ମଚାରୀଙ୍କ ପଦ ଖାଲି ଅଛି। ଦରମା ତ ଅଧିକ ନୁହଁ, କିନ୍ତୁ ତୁ ଯଦି ରାଜି ହେବୁ ମୁଁ ପଚାରି କହିବି। କ୍ରିତିକା ସାଙ୍ଗେ ସାଙ୍ଗେ ହଁ କହିଲା, କାରଣ ବର୍ତ୍ତମାନ ସେ ମଧ୍ୟ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ଚାହୁଁଥିଲା। ସେତେବେଳେ ହିଁ କ୍ରିତିକାର ଯା ଅଫିସର ହେଡ୍କୁ କଲ୍ କଲେ ଆଉ କହିଲେ ଯେ, ମୋର ସାନ ଯା ଅଛନ୍ତି, ଯଦି ଆପଣ ହଁ କହିବେ ତାହେଲେ ମୁଁ ତାଙ୍କୁ ଆସନ୍ତାକାଲି ଇଣ୍ଟରଭ୍ୟୁ ପାଇଁ ସାଙ୍ଗରେ ନେଇ ଆସିବି। ଅଫିସର ହେଡ୍ ହଁ ବୋଲି କହିଲେ। ପରଦିନ କୃତିକା ଇଣ୍ଟରଭ୍ୟୁ ପାଇଁ ଯାଇ ଅଫିସରେ ସିଲେକ୍ସନ୍ ହେଲେ। କୃତିକାର ଯା ଏବଂ କୃତିକା ଶୀଘ୍ର ଘର ଲୋକଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରି ତାପରେ ଏକାଠି ଅଫିସ ଯିବାକୁ ଲାଗିଲେ। କୃତିକା ମଧ୍ୟ ଦରମାର ଅଧା ଶାଶୁଙ୍କୁ ଦେଉଥିଲା। ଏବେ ତାଙ୍କ ଶାଶୁ ମଧ୍ୟ କୃତିକା ସହିତ ଠିକ୍ ଭାବରେ କଥା ହେଉଥିଲେ।